ଧାମନଗର ଉପନିର୍ବାଚନ ସମୟରେ ବିଜେପି କଂଗ୍ରେସକୁ ପୁଣି ଲାଗିଲା ଝଟକା। ଉପନିର୍ବାଚନର ଚତୁର୍ମୁଖୀ ଲଢ଼େଇ ଚାଲୁଥିବା ବେଳେ ଏପଟେ ବିଜେଡ଼ିରେ ମିଶ୍ରଣ ପର୍ବ ବିଜେପି ଓ କଂଗ୍ରେସକୁ ଚିନ୍ତାର କାରଣ ସାଜିଛି। ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭଦ୍ରକ ବିଧାୟକ ମଙ୍ଗ ଧରିଛନ୍ତି। ଦଳର କିପରି ଅଧିକ ଭୋଟ ହୋଇପାରିବ, ସେଥିପ୍ରତି ବିଧାୟକଙ୍କ ଉଦ୍ୟମ ଏବେ ଚର୍ଚ୍ଚାରେ। ଆଜି ଭଦ୍ରକ ବିଧାୟକ ସଂଜୀବ ମଲିକଙ୍କ ନେତୃତ୍ୱରେ ତାଙ୍କ ବାସଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ ପଞ୍ଚାୟତ, ଖଡ଼ିପଦା ପଞ୍ଚାୟତ, କର୍ଦ୍ଧା ପଞ୍ଚାୟତରୁ ବିଜେପି କଂଗ୍ରେସ ଦଳକୁ ତ୍ୟାଗ କରି ଶତାଧିକ କର୍ମୀ ବିଧାୟକଙ୍କ କାର୍ଯ୍ୟଧାରା ପ୍ରତି ଆକୃଷ୍ଟ ହୋଇ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ବିଜୁ ଜନତା ଦଳରେ ବିଜେପି ଏବଂ କଂଗ୍ରେସର ଚାରିଟା ଜିପିରୁ ବହୁ କର୍ମୀମାନେ ବିଜେପି ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ବିଜେପି ଆଜି ସାମିଲ ହୋଇଛନ୍ତି। ସେମାନେ ଜିପି ଗୁଡ଼ିକ ହେଲା ଦୋବଲ, ଦଇପୁର, ଖପରପଦା ଏବଂ କର୍ଦା। ଏହି ଚାରିଟି ଜିପିରୁ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀମାନେ ସାମିଲ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଜନହିତ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅବନ୍ତୀ ଦାସଙ୍କୁ ବିଜୟ ଲାଭ କରିବା ପାଇଁ ସେମାନେ ସହଯୋଗର ହାତ ବଢ଼ାଇବା ପାଇଁ ଦଳରେ ସାମିଲ ହୋଇଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିଥିବେ, ୟା ପୂର୍ବରୁ ଦୁଇଟି ମିଶ୍ରଣ ପର୍ବ ସରିଛି। ଆଗାମୀ ଦିନରେ ଆହୁରି ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ବିଜେଡ଼ିରେ ସାମିଲ ହେବେ। ତ ଏଠୁ ଜଣାପଡ଼ିଯାଉଛି ବିଜେଡ଼ି ପ୍ରତି ଯେଉଁ ସମର୍ଥନ, ଜନସମର୍ଥନ ଯେଉଁ ଅଛି, ବିପୁଳ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି।